କିଟ୍ ଘଟଣାକୁ ନେଇକି ବିଧାନସଭାରେ ମଧ୍ୟ ହଇଚଇ। ଆଜି ସିଧାସଳଖ ଭାବରେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଏହା ବିରୋଧରେ ଗୋଟିଏ ଜୁଡିସିଆଲ ଇନକ୍ୱାରି କରାଯାଉ, ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଯଦି ସଠିକ ଭାବରେ ଇନକ୍ୱାରି ନ ହୁଏ ତାହେଲେ ସେ ବିଧାନସଭାରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଏଭଳି କଥା ଯୋଉ କଥା କହୁଛନ୍ତି, କଥା ପ୍ରଥମେ ଜାଣିବାକୁ ଚାହିଁବି କେତେ ଦୁଃଖ ଦେଇଛି ଛାତ୍ରଛାତ୍ରୀଙ୍କୁ ପିଟିବା, ତାଙ୍କୁ ହଠାତ୍ ତଡ଼ିଦେବା, ତାଙ୍କୁ ଖାଇବା ପିଇବା କଥା ନ ବୁଝିକି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏ କେତେ ବଡ଼ ନିନ୍ଦା କଥା ଏବଂ କେତେ ଦୁଃଖଦାୟକ।
ଦୁର୍ଭାଗ୍ୟ, 25,000 40,000 ପିଲା ଆଦିବାସୀ ପିଲା ପଢୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଅନେକ ଥର। କିନ୍ତୁ ଦୁର୍ଭାଗ୍ୟ ଯେ ଆମର ନେପାଳର 1500 ପିଲାକୁ ସେ ଆଣିକିରି ପାଠ ପଢୁଛନ୍ତି ସେମାନେ। ଇଏ ମାଗଣା ନୁହଁ, ମାଗଣା ନୁହେଁ। ଯେତେବେଳେ ଝିଅଟି ସୁଇସାଇଡ କରିଦେଲା, ପିଲାମାନେ ବିରକ୍ତ ହେଲେ, ସେଥିରେ ବୁଝାସୁଝା କରିବା କଥା। କିନ୍ତୁ ଯୋଉ ମହିଳାମାନେ ଏବଂ ସିକ୍ୟୁରିଟି ବାଲା ତାଙ୍କୁ ବାଡ଼େଇ ବାଡ଼େଇ ବିଦାୟ କରିଦେଲେ ଏବଂ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, କରିବା ଦ୍ୱାରା ଆଜି ସାରା ବିଶ୍ୱ ଆଜି ନଜର ରଖିଛି ଏଇଠି। ଏବଂ ଯେଉଁମାନେ ହୃଦୟବାନ ବ୍ୟକ୍ତିମାନେ ଛାତ୍ରମାନଙ୍କୁ ଭଲ ପାଆନ୍ତି, ଝିଅମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ହୃଦୟ ଆଜି ବିଧାନସଭାରେ କାନ୍ଦୁଛି। ନିଶ୍ଚିତ ଭାବରେ ଆମେ ଦୁଃଖ, ଆମେ ନିଶ୍ଚିତ ଭାବରେ ଅନୁତପ୍ତ ଯେ କିଟ୍ସ ବାଲା ଯେପରି ଭାବରେ ତାଙ୍କ କର୍ମଚାରୀ ଏବଂ ତାଙ୍କ ସିକ୍ୟୁରିଟି ଯେପରି ଭାବରେ ତାଙ୍କୁ ପ୍ରତିହତ କରିଛନ୍ତି, ଆକୁ କେବେ ବରଦାସ୍ତ କରାଯିବନି କଂଗ୍ରେସ ଦଳ ତରଫରୁ।
ଆପଣ ଆଜି ବାଚସ୍ପତିଙ୍କୁ ମଧ୍ୟ କହିଲେ, ଆପଣ ବି ଜଣେ ମା, ଯଦି ମା ଆଖିରେ ଛୁଆଟିକୁ ଏମିତି ଭାବରେ ଗୋଟେ ଛୁଆ ଆତ୍ମହତ୍ୟା କରୁଛି ଆଉ ଅନ୍ୟ ଛୁଆମାନଙ୍କୁ ଏମିତି ଭାବରେ ଗାଳିଗୁଲଜ ମାରପିଟ କରାଯାଉଛି, ଏ କେତେ ବଡ଼ କଥା ଏବଂ ଦଳ ବଳ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା କଥା।
ଏଠି ତ ନିଶ୍ଚିତ ଭାବରେ ବିଜେପି ବିଜେଡି ସମସ୍ତେ ଆଗେ ଆସିଛନ୍ତି, ଏହାର କିଏ ନିନ୍ଦା କରୁ, ସମସ୍ତେ ନିନ୍ଦା କରୁଛନ୍ତି, ସାରା ବିଶ୍ୱ ନିନ୍ଦା କରୁଛନ୍ତି। ଏବଂ ତା ଭିତରେ ଓଡ଼ିଶାର ସ୍ୱାଭିମାନ କଥା ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଯୋଉ ସରଳ ହୃଦୟ ଅଛି ମୁଖ୍ୟମନ୍ତ୍ରୀଙ୍କର, ତାହିଁରେ ସେ ତୁରନ୍ତ ତାଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତଦନ୍ତ କରନ୍ତୁ, ଜୁଡିସିଆରୀ ବସାନ୍ତୁ, ତାକୁ ଏନକ୍ୱାରି କରିକିରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନେପାଳ ଆମର ପଡ଼ୋଶୀ ଦେଶ, ଗୋଟେ ହିନ୍ଦୁ ରାଷ୍ଟ୍ର। ଆପଣ କହୁଥିଲେ କସ୍ତୁରୀ ମଧ୍ୟ ନେପାଳରୁ ଆସିଥାଏ, ଯୋଉଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କତିରେ ଲାଗୁ ହୋଇଥାଏ। ତ ଏମିତି ଗୋଟେ ଦେଶ ଦେଶର ସମ୍ପର୍କର କଥା, ଏଠି କେବଳ ଯେ ଛାତ୍ରମାନେ ଆସିବେ ପଇସା ଦେଇ ପାଠ ପଢିବେ ସେ କଥା ନୁହେଁ।
ଏଇଟା ଛାତ୍ରମାନେ ଆସିବେ, ମାଗଣା ତ ନାହିଁ, ଛାତ୍ରମାନେ ଆସିବେ ପଇସା ଦେଇକି ପାଠ ପଢିବେ। କଥା ହଉଛି ଯୋଉ ଆମର ସମ୍ପର୍କ ନେପାଳ ଆଉ ଭାରତ, ନେପାଳ ଆଉ ଓଡ଼ିଶା ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ ଭିତରେ ବିଚ୍ଛେଦ ନ ହଉ, ସେ ସମ୍ପର୍କଟା ବିଚ୍ଛେଦ ନ ହଉ। ଏବଂ ସମ୍ପର୍କ ତ ଆମର ରହିଛି ଆଜି ନାହିଁ, ଶହ ଶହ ବର୍ଷ ଧରି, ଜଗନ୍ନାଥଙ୍କର ଜନ୍ମଠୁ ଆଜି ଶହ ଶହ ବର୍ଷ ଧରିକି ଆଜି ସମ୍ପର୍କ ରହିଛି। ନେପାଳ ହଉଛି ଭାରତ ଦେଶର ଗୋଟେ ଅବିଚ୍ଛେଦ ଅଙ୍ଗ, ଅବିଚ୍ଛେଦ ଅଙ୍ଗ। ସେ ଯୋଉ ଆମର ଯୋଉ ସମ୍ପର୍କ ରହିଛି, ଏ ସମ୍ପର୍କ ଭିତରେ ଆମକୁ ନିଶ୍ଚିତ ଭାବରେ ମାନେ ଆମ ଆତ୍ମାକୁ ବାଧିଛି ଯେ ନେପାଳ ପିଲାମାନଙ୍କୁ ଯେପରି ଭାବରେ ଆଙ୍କେ ବାଡ଼େଇଛନ୍ତି, ନେପାଳର ପିଲାମାନଙ୍କୁ ଆମେ ଯେପରି ଭାବରେ,
କାହା ବଳରେ ବଳିୟାନ କିଟ୍ କର୍ତ୍ତୃପକ୍ଷ?
ସେ ତ ବିଜେଡିର ଥିଲେ, ଏମପି ଥିଲେ, ସେ ତ ଦିଲ୍ଲୀରେ ତାଙ୍କର ବହୁତ ଜଣାଶୁଣା ବହୁତ କଥା ଅଛି। ସେ କାହା ବଳିଆନରେ ବଳିଆନ ହେଇଥିବେ ସେଇଟା ଜଗନ୍ନାଥ ଜାଣନ୍ତି।
ସାର୍, ଆଜି ଗୋଟେ କଥା ମଧ୍ୟ ଉଠୁଥିଲା କି ଜମି ଦୁର୍ନୀତି ପ୍ରସଙ୍ଗରେ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ। ତ ଇଏ କଣ ମନ ଇଚ୍ଛା ଏତେ ଲୋକଙ୍କୁ ଭଡାଟିଆ ଗୁଣ୍ଡା ଲଗେଇ ଏସବୁ ଏଭଳି କାମ ହବ ଓଡ଼ିଶାରେ, ଆପଣ ଦେଖିପାରୁଛନ୍ତି?
ଏଇଟା ଓଡ଼ିଶା ଆଜି ନହେଲେ ଜଗନ୍ନାଥ କାଲିକି ପନିଶମେଣ୍ଟ ଦେବେ। ଅନ୍ୟାୟଟା ସବୁଦିନ ରୁହେନି, ନ୍ୟାୟଟା ଲୋକଙ୍କୁ ଆବଶ୍ୟକତା ରହିଛି, ବର୍ତ୍ତମାନ ଆରମ୍ଭ ହେଲା। ତଦନ୍ତ କରିବା ଦରକାର, ତଦନ୍ତ କରିବା ଆବଶ୍ୟକତା ରହିଛି, ନିରପେକ୍ଷ ତଦନ୍ତ ହେବା ଦରକାର।
ପ୍ରତିଷ୍ଠାତାଙ୍କ ବିରୋଧରେ
ନିଶ୍ଚିତ ତଦନ୍ତ ହେଲେ ତ ଅଟୋମେଟିକ ସବୁ ପଡ଼ିବେ।
ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ତାରା ବାହିନୀପତିଙ୍କ ସହିତ, ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ ଏବଂ ଯିଏ ବି ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାହିଁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତୀ ଜେନା, ଓଡିଶା ରିପୋର୍ଟର।